ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ମୁତାବକ ଆଜି ଅପରାହ୍ନରେ 5ଟି ସଚିବ ଭି କେ ପାଣ୍ଡିଆନ୍ ନିଆଳିରେ ପହଞ୍ଚିବା ପରେ ସ୍ଥାନୀୟ ପ୍ରଶାସନ ଓ ସାଧାରଣ ଲୋକଙ୍କ ତରଫରୁ ସ୍ୱାଗତ କରାଯାଇଥିଲା। ନିଆଳି ଅଜିନା ପଡ଼ିଆରେ ଆୟୋଜିତ ଅଭିଯୋଗ ଶୁଣାଣି ଶିବିରରେ 5ଟି ସଚିବ ଲୋକଙ୍କ ନିକଟରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ପରେ 5ଟି ସଚିବ ସଡ଼କ ପଥରେ ଜଗନ୍ନାଥଙ୍କ ମାମୁଘର ଭାବେ ଖ୍ୟାତ ମାଧବ ମନ୍ଦିର ଗସ୍ତ କରିଥିଲେ। ସୂଚନାଯୋଗ୍ୟ, ମାଧବ ମନ୍ଦିରକୁ ଏକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ପାଇଁ ସରକାର ଟଙ୍କା ମଞ୍ଜୁର କରିଛନ୍ତି। ଏହି ଗସ୍ତ ସମୟରେ ସଚିବ ମନ୍ଦିରର ସେବାୟତ, ଟ୍ରଷ୍ଟି ସଦସ୍ୟ ଓ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିଥିଲେ।
ଟିକେ ଖାଲି ମୁହଁରେ ମୁଣ୍ଡ ମାରିଦିଅ, ଦେଖିବା ସେ କହୁଛି କଣ। ଦି ଚାରି ବୁମଟା ଲଗାଅ ଟିକେ। ମନୋଜ ବାବୁ।
ଆଉ ହବନି, ଯାହା ଦେଇଥିଲେ କହିଥିଲେ କହିଦେଇଥିଲେ।
ମୁହଁରେ ବୁମଟା ତ ହଲିଲା, ଆଉ କଣ ବୁଝିପାରୁଛ?
ଆଉ ମୁହଁ ତ ନାଗିଲା ଗୋଟେ ଭିଜୁଆଲ ଆସିବ।
This is the uncle's house.
ନିଆଳିରୁ ପ୍ରଫୁଲ୍ଲ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।